ନମସ୍କାର, ମୁଁ ମମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗିବ। ତ କାଲି ଯେଉଁ ଆମେ ବିଲକୁ ଯାଇଥିଲୁ, ବିଲରୁ ଯେଉଁ ବାଲି ଛତୁ ଆମେ ନେଇକି ଆସିଥିଲୁ, ସେ ବାଲି ଛତୁ ମୁଁ ଆଜି ଭାଜିକି ଆପଣମାନଙ୍କୁ ଦେଖେଇବି। କାଲି ଯେଉଁ ଆମର ବିଲରୁ ଆଣିଥିଲୁ ବାଲି ଛତୁ, ସେ ବାଲି ଛତୁ ଗୁଡ଼ାକୁ ଆମେ ଏବେ ସଫା କରୁଛୁ। ମାଟି ଲାଗିଛି, ଘାସ ଅଛି। କାଲି ଯେଉଁ ଆମେ ସେ ବାଲି ଛତୁ ଆଣିଥିଲୁ, ତାକୁ ମୁଁ 2-3 ଥର ଭଲସେ ଧୋଇ ଦେଇଛି। ଧୋଇକି ପୁଣି ତାକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ମୋତେ ମୋ ବାପା କହିଥିଲେ ଯେ ଛତୁକୁ ହଳଦୀ ପାଣିରେ ପକାଇଲେ ଭଲ ବୋଲିକି କହିଥିଲେ, ତ ମୁଁ ସେଥିପାଇଁ ଟିକେ ହଳଦୀ ପକାଇ ଦେଇଛି। ଆଉ ଟିକେ ଆଳୁ କିଛି କାଟି ନେଇଛି। ଆଉ ଖାଲି ଏତିକି ଛତୁ ଭାଜିଦେଲେ ତ ହେବ ନାହିଁ, ଅଳ୍ପ ଟିକେ ହେଇଯିବ, ସେଇପାଇଁ ମୁଁ ଟିକେ ଆଳୁ କାଟି ଦେଇଛି, ଆଳୁ ମିକ୍ସ କରିଦେବି ଛତୁରେ। ଚାଲନ୍ତୁ ଏବେ ଟିକେ ମସଲା ମୁଁ ବାଟି ନିଏ। ଘରେ ଗ୍ରାଇଣ୍ଡର ଅଛି, ତଥାପି ବି ଅଧିକାଂଶ ଟାଇମ୍ ଆମେ ଶିଳରେ ମସଲା ବାଟୁ, କାହିଁକିନା ଶିଳରେ ମସଲା ବାଟିଲେ ଟିକେ ଭଲ ଲାଗେ। କାଲି ଛତୁ ଆଣି ସାରିକି ମୁଁ ଭିଡ଼ିଓ ବନେଇ ପାରିଲିନି କି ପାଇଁ ସମସ୍ତେ ଆମେ ଥକି ଯାଇଥିଲୁ ବିଲରୁ ଆସିକି, ତ ଆମେ ଥକିକି ସମସ୍ତେ ସେମିତି ଛତୁ ରଖିଦେଇଥିଲି ଫ୍ରିଜରେ। ତାପରେ ଆଜି ମୁଁ ସେଗୁଡ଼ାକୁ ବନଉଛି ସେ ଛତୁକୁ। ଆଳୁ ଏବେ ସିଝିଗଲାଣି, ମୁଁ ଏବେ ଛତୁ ପକେଇବି। ଏବେ ଆମ ଛତୁ ହେଇଗଲା। ଟିକେ ଏବେ ଗରମ ମସଲା ପକେଇଦେବି। ସ୍ମେଲ୍ ତ ଭଲ ହେଉଛି। ଦେଖନ୍ତୁ, ଏବେ ଛତୁ ହେଇଗଲା ରେଡ଼ି। ମାଛ ହେଇନି, ମୁଁ ଅଧା ଆହୁରି ଛାଣି ସାରିନି, ଅଧା ଛାଣିଛି। ଦେଖନ୍ତୁ ମାଂସ, ଏବେ ମେଢ଼ା ମାଂସ ମୁଁ ୟାକୁ ଏବେ ବନେଇବିନି, ୟାକୁ ମୁଁ ରାତିରେ ବନେଇବି। ଏବେ ୟାକୁ ମୁଁ ହଳଦୀ ଲୁଣ ଦେଇକି ସିଝେଇକି ରଖିଦେବି।
କାହାକୁ କେମିତି ଲାଗେ ମୁଁ କହିପାରିବିନି, କିନ୍ତୁ ମେଣ୍ଢା ମାଂସ ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ।